Odisha, Taste of Odisha.
ମୋ ସାଙ୍ଗରେ ଅଛନ୍ତି ଆମ ଜଣେ ଭଉଣୀ ମୀନାକ୍ଷୀ। ସିଏ ଆଜି ଗୋଟେ ମାଛକୁ ନେଇ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ମୀନାକ୍ଷୀ, ଏ ଆଇଟମ୍ ନାଁଟା କ'ଣ?
ମାଛ ପିଠଉ।
ମାଛ ପିଠଉ ମାନେ କ'ଣ, କେମିତି ଗୋଟେ ଗ୍ରେଭି ଆଇଟମ୍ ନା କେମିତି କ'ଣ ଆଇଟମ୍?
ଡ୍ରାଏ।
ଡ୍ରାଏ ଆଇଟମ୍ଟା କେମିତି ବନେଇବେ, ମାନେ କ'ଣ ତା ଦେହରେ ପିଠଉ କରିକି ବନେଇବେ ବୋଧେ ମାଛଟାକୁ ନେଇକି? ଆଚ୍ଛା, କ'ଣ କ'ଣ ରଖିଛନ୍ତି ତା ପାଇଁ ଆଜି କହିଲେ?
ଗ୍ରାଇଣ୍ଡିଙ୍ଗ କରାହେଇକି ଚାଉଳ ରଖାହେଇଛି। ଆଉ ସବୁ ପଡ଼ିବ ମସଲା।
ମସଲା ପଡ଼ିବ। କ'ଣ କ'ଣ ମସଲା ରଖିଛନ୍ତି?
ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ। ତାପରେ ଲୁଣ, ତାପରେ ଗରମ ମସଲା, ଜିରା, ଲଙ୍କା। ଆଉ ତେଜପତ୍ର, ଡାଲଚିନି।
ପଡ଼ିଛି ସେଇଟା ଗରମ ମସଲାଟା। ଆଉ ଧନିଆ ରଖିଛନ୍ତି। ଆଚ୍ଛା ମୀନାକ୍ଷୀ, କେତେ ରଖିଛନ୍ତି ମାଛ ଆପଣ?
300 ଗ୍ରାମ।
ଆଚ୍ଛା, ମୋତେ କୁହନ୍ତୁ କେମିତି କ'ଣ ଷ୍ଟାର୍ଟ କରିବା?
ଏବେ ପିଠଉ ରେଡ଼ି ହେଇକି ଅଛି। ତା ଦେହରେ ହଳଦୀ ଦିଅନ୍ତୁ।
ମସଲା ଗୁଡ଼ା ପକେଇବା। ଆଗ ହଳଦୀ ପକେଇବା। ଠିକ୍ ଅଛି, କେତେ ପକେଇବି?
ଗୋଟେ ଚାମଚ।
ହେଇଯିବ?
ଲଙ୍କା ଗୁଣ୍ଡ।
କେତେ?
ଦେଢ଼ ଚାମଚ।
ଦେଢ଼ ଚାମଚ। ତାପରେ?
ତାପରେ ଲୁଣ।
ଲୁଣ ପଡ଼ିବ। କେତେ ପଡ଼ିବ?
ଗୋଟେ ଚାମଚ।
ନେକ୍ସଟ?
କଟା ପିଆଜ ରଖାହେଇଛି ଦୁଇଟି।
ଏଇଟା ଦୁଇଟା ପିଆଜ କାଟିକି ରଖିଛନ୍ତି, ସବୁ ପକେଇଦେବି?
ତାପରେ ମସଲା ଗୁଣ୍ଡ।
ଏ ଯେଉଁ ଗରମ ମସଲାଟା, ଏଟା କେତେ ପଡ଼ିବ?
ହାଫ୍ ଚାମଚ।
ଏତିକି ହେଇଯିବ। ତାପରେ?
ତାପରେ ଗୋଳା ହବ।
ତା ଗୋଳେଇ ଦେବା। ଷ୍ଟାର୍ଟ କରନ୍ତୁ ତାହେଲେ।
ଡିଉଜ ଭାଇ, ଏବେ ଗୋଳା ଗୋଳି ସରିଗଲାଣି।
ଗୋଳାଗୋଳି ସରିଗଲାଣି। ଆଚ୍ଛା, ବାह, ଗୋଟେ ବଢ଼ିଆ ମସଲାଟେ ବନେଇଲେଣି ମୀନାକ୍ଷୀ ଆମର। ତାର ବାସ୍ନା ବି ବହୁତ ବଢ଼ିଆ ହେଲାଣି, ଗୋଟେ ନାରଙ୍ଗୀ କଲର୍ ବି ଆସିଲାଣି ତାର। ମୀନାକ୍ଷୀ, ଏବେ କ'ଣ କରିବା?
ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିବା, ଚାଲନ୍ତୁ।
ରିଫାଇନ୍ ତେଲଟା ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ବି ସୁସ୍ଥ ରୁହେ। କେତେ ପଡ଼ିବ?
ଅଧା ପଡ଼ିବ।
ପାଖାପାଖି 100 ml ଖଣ୍ଡେ ହେବ। ଆଚ୍ଛା ମୀନାକ୍ଷୀ, ତେଲ ତ ତାତିଗଲାଣି, ଏବେ କ'ଣ?
ତାତିଗଲାଣି, ଏବେ ମାଛ ଦିଅ, ପିଠଉରେ ପକେଇବା। ଏବେ ଓଲଟେଇ ଦେବା ଡିଉଜ ଭାଇ।
ଠିକ୍ ଅଛି, ଓଲଟେଇ ଦେବା। ଗୋଟେ ବଢ଼ିଆ କଲର୍ ହେଇଗଲାଣି, ଗୋଟେ ଲାଲ ଲାଲ କଲର୍, ଗୋଟେ ପିଠଉର ଯେମିତି ଗୋଟେ କଲର୍ଟେ ହୁଏ। ଆଉ ସେଟା ଭିତରେ ପୁଣି ମାଛ ଅଛି। ଓହୋ ଓହୋ, ମୀନାକ୍ଷୀ, ହେଇଗଲାଣି କି?
ହେଇଗଲାଣି।
ନିଶ୍ଚିନ୍ତ?
ହଁ।
ଏଇଟା ଗୋଟେ ଆପେଟାଇଜର ଭଳିଆ କାମ ଦେବ ମ। ଆପଣ ଯେଉଁ ଲଗେଇଥିଲେ ଯେଉଁ ପିଠଉଟା, ପୁରା ପରଫେକ୍ଟ କଭରିଂ ହେଇଯାଇଛି। ଏଥର କ'ଣ କରିବା, ପ୍ଲେଟ୍ଟା ଦେବି?
ପ୍ଲେଟ୍ଟା ଦିଅନ୍ତୁ।
ଠିକ୍ ଅଛି, ନିଅନ୍ତୁ।
ଡିଉଜ ଭାଇ, ମାଛ ପିଠଉ ଭଜା ଖାଇକି ଦେହ କେମିତି ଲାଗୁଛି?
ନିଶ୍ଚିନ୍ତ ଭାବରେ। Thank you so much Meenakshi. ବହୁତ ବଢ଼ିଆ ଗୋଟେ ଆଇଟମଟା ଦେଖିଲ, ବହୁତ ଇଜି ପ୍ରୋସିଜରଟା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟା ଇଣ୍ଟରେଷ୍ଟେଡ଼ ଖାଇବା ପାଇଁ। ଏବେ ମୁଁ ଟେଷ୍ଟ କରିକି ଜଣାଉଛି କେମିତି ଲାଗୁଛି। ଠିକ୍ ଅଛି। ଏକ୍ସେଲେଣ୍ଟ ହେଇଛି, ବ୍ରିଲିଆଣ୍ଟ ହେଇଛି ମୀନାକ୍ଷୀ। ବହୁତ ବଢ଼ିଆ ଟେଷ୍ଟ ଅଛି, କ୍ରିସ୍ପି ବି ଲାଗୁଛି ବାହାରଟା, ଭିତରଟା ବହୁତ ସଫ୍ଟ ଅଛି, ବହୁତ ବଢ଼ିଆ ଭାବରେ ହେଇଛି। ପାଟିକୁ ଟିକେ ରାଗ ରାଗ ଲାଗୁଛି, କାହିଁକିନା ଆମେ ଟିକେ ରାଗ ପକାଇଥିଲେ ନା କ'ଣ। ବଢ଼ିଆ ଲାଗୁଛି ପିଠଉଟା ବି, ଯେଉଁ ବାହାର କଭରିଂଟା ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଆପଣମାନେ କିନ୍ତୁ ମନେ ରଖନ୍ତୁ, ଏଟା ବଡ଼ ଭାକୁର ମାଛର ପେଟି କିମ୍ବା ବଡ଼ ରୋହି ମାଛର ପେଟିରେ ଖାଇବେ, ଆହୁରି ବଢ଼ିଆ ଲାଗିବ ଟେଷ୍ଟଟା। ଆଉ ଟିକେ ଭଲ ଭାବରେ ଫ୍ରାଏ କରିବେ, ଭଲ ଭାବରେ ଟିକେ ମସଲା ମସଲି ପକାଇଦେବେ, ଆହ।
ପ୍ରଥମେ କଟା ରୋହି ମାଛରେ ଲୁଣ ହଳଦୀ ଗୋଳେଇ ରଖନ୍ତୁ। ଚାଉଳ ପିଠଉରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ଜିରା, ଧନିଆ, ତେଜପତ୍ର, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଲୁଣ ହଳଦୀ ଗୋଳା ମାଛକୁ ମସଲା ପିଠଉରେ ବୁଡ଼େଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ପିଠଉ।
Taste of Odisha, Taste of Odisha.